Friends, good morning. ଏ ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ଘର। କଳସ ସବୁ ବସି ସାରିଛି। ହବନ କୁଣ୍ଡ ଛତିଶଗଡ଼ରେ ପାଟି ପଡ଼ିଛି। ଦୋକାନ ବଜାର ସବୁ ବନ୍ଦ ଅଛି। ଆମର ଫାଷ୍ଟ ନାଇଟ୍ ପ୍ଲେ ସରିଯାଇଛି। ଆମେ ବର୍ତ୍ତମାନ ରୁମ୍କୁ ଯାଉଛୁ। ଏଇ ଦେଖନ୍ତୁ, ବହୁତ ବଡ଼ ପଡ଼ିଆ। ଯଜ୍ଞ ମଣ୍ଡପଟା ବହୁତ ସୁନ୍ଦର ହେଇଛି। ବାଟରେ ଚାଲନ୍ତୁ, ଦେଖିବେ ଏ ଗାଁଟା କେତେ ଲାଇଟ୍ ଲିଚୁରେ ହେଲେ ଗାଁଟାକୁ ପୁରା ସଜେଇ ଦେଇଛନ୍ତି। ଏଇ ଦେଖନ୍ତୁ, ଲିଚୁରେ ପୁରା ଗାଁଟାକୁ ସଜେଇ ଦେଇଛନ୍ତି। ଏ ଗେଟ୍ଟାକୁ ଦେଖନ୍ତୁ, ଗେଟ୍ଟାକୁ ଏମିତି ସଜେଇ ଦେଇଛନ୍ତି। ଏଇଟା ହେଉଛି ଯଜ୍ଞ ମଣ୍ଡପକୁ ରାସ୍ତା। ଏଇଟା ଗାଁ ଭିତର। ଏଇଟା ହେଉଛି ନୂତନ ମନ୍ଦିର। ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋର ଚାଲିଛି। ନିର୍ମାଣ ସରିଯାଇଛି। ଏଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯଜ୍ଞ ହେଉଛି। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। କଲର୍ ଫଲର୍ ଦେଇ ଦେଇଛନ୍ତି। ଏଇଟା କି ମନ୍ଦିର? ନା ମ, ଯୋଉ ମାଆଙ୍କ ମନ୍ଦିର ହେଇଥିବ, ସିଂହ ଅଛନ୍ତି ବା। ଦେଖନ୍ତୁ, ମନ୍ଦିରଟା ବୁଲେଇକିରି ଦେଖାଉଛି। ଚାବି ନେଇଛନ୍ତି ସେମାନେ। ଛତିଶଗଡ଼। ଏଇ ଗାଁ ନା କ'ଣ? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ନାଇଁ ନାଇଁ, ତମ ତମକୁ ନେଇ ଖାଅ। ଆମେ ଜଗନ୍ନାଥ ମନ୍ଦିର କହୁଛନ୍ତି।
ଜଗନ୍ନାଥ ମନ୍ଦିର। ଗାଁଟାକୁ ପୁରା ଲିଚୁରେ ସଜେଇ ଦେଇଛନ୍ତି।
ଅରୁଆ ଧରି ଆଇଛି।
ଗ୍ରାମ ସାନ୍ଥର। ସମୁଦାୟ ଭବନ, ସାନ୍ଥର ଗ୍ରାମ ପଞ୍ଚାୟତ, ଡୁମୁରପାଲି। ଗାଁର ଭିଉଟା ମୁଁ ଦେଖାଉଛି। ଗାଁ ଲାଷ୍ଟ ଯାଇ ଏମିତି ସାଜସଜା ହେଇଛି, ସୁନ୍ଦର ଲାଗୁଛି। ସବୁ ଘର ଆଗରେ ଏମିତି ଗୋଟେ ଲେଖା କଳସ ବସିଛି। ଗାଁଟା ଏ ପ୍ରକାର ସାଜସଜା ହେଇଛି। ହରେ କୃଷ୍ଣ ହରେ ରାମ ତାଙ୍କର ଚାଲିଛି। ବହୁତ ପ୍ରକାରର ପ୍ରୋଗ୍ରାମ ରଖିଛନ୍ତି ଏମାନେ। ଯାତ୍ରା ସହିତ ଅନ୍ୟ ପ୍ରୋଗ୍ରାମ ମଧ୍ୟ ଅଛି। ଲିଚୁ ଲାଇଟ୍ରେ ଗାଁକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ବିରାଟ ଏକ ଗେଟ୍ ହେଇଛି। ଗେଟ୍ ବି ଲିଚୁରେ ଚାଲିଛି। ଦି ସାଇଡ଼୍ ବି ଲିଚୁ, ଏ ପ୍ରକାର ଲିଚୁ ଖଞ୍ଜା ହେଇଛି। ଏଠି ଏ ଘର ଆଗରେ ବି କଳସ ବସିଛି। ରଙ୍ଗୋଲି ହେଇଛି, କଳସ ବସିଛି। କେତେ ସୁନ୍ଦର ଲାଗୁଛି।